ପୁରୁଷୋତ୍ତମପୁର ପଶ୍ଚିମମୁଠା 16 ଖଣ୍ଡ ଗୋପାଳ ସମାଜ ତରଫରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ନନ୍ଦ ମହୋତ୍ସବ ସ୍ଥାନୀୟ ହିନ୍ଦୀ ପ୍ରଚାର ସଭା ଏବଂ ଚାଙ୍ଗୁଡ଼ିଆ ପଦର ସାହି ନିକଟରେ ଥିବା ଗୋପାଳ କୋଠଘରରେ କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ, ରାଧା, ସୁଦାମା ଏମିତି ବିଭିନ୍ନ ବେଶଭୂଷାରେ ସଜ୍ଜିତ କରିବା ସହିତ ଘଣ୍ଟ, ମୃଦଙ୍ଗ, ତୁରୀ, ଶଙ୍ଖ ଏମିତି ବିଭିନ୍ନ ବାଦ୍ୟଯନ୍ତ୍ର ସାହାଯ୍ୟରେ ଗୀତ ଏବଂ ନୃତ୍ୟର ତାଳେ ତାଳେ ସମସ୍ତ ଗ୍ରାମବାସୀ ନାଚି ନାଚି ସହର ପରିକ୍ରମା କରିଥିଲେ। ଏହି ମହାନ ପର୍ବକୁ ପୁରୁଷୋତ୍ତମପୁର ସହରବାସୀ ଉତ୍କଣ୍ଠାର ସହିତ ଏହି ଉତ୍ସବରେ ଯୋଗଦେଇ ଉତ୍ଫୁଲ୍ଲିତ ହୋଇ ଧୁମଧାମରେ ଏହି ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବର ମୁଖ୍ୟ ପୁରୋଧା ଥିଲେ ପଶ୍ଚିମମୁଠା ସହର ସଭାପତି ଶ୍ରୀ ପରଶୁରାମ ଗୌଡ଼। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ହିନ୍ଦୀ ପ୍ରଚାର ସଭାର କୁଳପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଏ ରାଜଗୋପାଳ ରାଓ ଯୋଗ ଦେଇଥିବା ବେଳେ ଗୋପାଳ ସମାଜର ସମ୍ମାନିତ ଅତିଥି ଭାବେ ମୁଠା ସଭାପତି ଅରୁଣ କୁମାର ଗୌଡ଼, ଗ୍ରାମ୍ୟ ଉପସଭାପତି ରମେଶ କୁମାର ଗୌଡ଼, ଗ୍ରାମ୍ୟ ସମ୍ପାଦକ ଅଶୋକ କୁମାର ମହାକୁଡ଼ ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ଗୋପାଳ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗୋପାଳ ଭାଇମାନେ ସହଯୋଗ କରିଥିଲେ। ଶେଷରେ ରବୀନ୍ଦ୍ର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରାତିରେ ବାରମାସୀ ଦଣ୍ଡ ନାଚ ପରିବେଷଣ କରାଯିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।